ସୌମ୍ୟଜିତ, ଅନେକ ସମୟରେ ଆମେ ଦେଖୁ ଯେ ବାଣ ଫୁଟାଇବା ସମୟରେ କେମିତି ଫୁଟାଇବେ, କେତେ ଦୂରତା ରଖିବେ, ଏନେଇ କୁହାଯାଇଥାଏ। କିନ୍ତୁ ପ୍ରତିବର୍ଷ ଦୀପାବଳି ରାତି ହେଲା ବେଳକୁ ଏଇ ସମୟରେ ଦେଖିବାକୁ ମିଳେ, ଯେତେବେଳେ ଅଧିକରୁ ଅଧିକ ସଂଖ୍ୟକ ଲୋକ ଆସି ହସ୍ପିଟାଲରେ ପହଞ୍ଚନ୍ତି।
ନିଶ୍ଚିତ ରୂପେ ସ୍ୱସ୍ତିକା, ଆମେ ଯଦି ଦେଖିବା, ଏ ଘଟଣା ପ୍ରତିବର୍ଷ ପ୍ରତି ଦୀପାବଳିରେ ଘଟୁଛି। ଅସାବଧାନତା ପାଇଁ ଅନେକ ଲୋକ ଏଇ ବାଣ ଫୁଟେଇବା କାରଣରୁ ଆହତ ହେଉଛନ୍ତି। ଚଳିତ ବର୍ଷ କଥା ଯଦି ଆମେ ଦେଖିବା, କେବଳ ଭୁବନେଶ୍ୱର ନୁହଁ, ଭୁବନେଶ୍ୱର କଥା କହିବା, କଟକ କଥା କହିବା, ପାରାଦୀପ କଥା କହିବା, ସୋର କଥା କହିବା, ବିଭିନ୍ନ ସ୍ଥାନରୁ ଏଭଳି ଅନେକ ଖବର ଆସୁଛି, ଯେଉଁଥିରେ କି ଲୋକମାନେ, ପିଲାମାନେ, ଛୋଟ ଛୋଟ ଛୁଆମାନେ ଅଘଟଣ ହେଇଛି, ସେ ଜାଗାରେ ବାଣ ଫୁଟେଇବା ସମୟରେ ଅଘଟଣ ଘଟିଛି ଏବଂ କାହାର ପାପୁଲି ଉଡ଼ି ଯାଇଛି, କାହାର ହାତ ଉଡ଼ି ଯାଇଛି, କାହାର ମୁହଁ ଜଳି ଯାଇଛି, ଏଭଳି ଅନେକ ଖବର। କେବଳ କ୍ୟାପିଟାଲ ହସ୍ପିଟାଲ ଭୁବନେଶ୍ୱର କଥା ଯଦି କହିବା, ପାଖାପାଖି 60ରୁ ଉର୍ଦ୍ଧ୍ୱ କେସ୍ ଗତକାଲି ବିଳମ୍ବିତ ରାତି ପର୍ଯ୍ୟନ୍ତ ଆସି ପହଞ୍ଚିଥିଲା, ଯେଉଁମାନେ କି ବାଣ ଫୁଟେଇଲା ବେଳେ ଅଘଟଣର ଶିକାର ହୋଇଛନ୍ତି ଏବଂ ସେମାନେ ଆହତ ହୋଇଛନ୍ତି। ସୋର କଥା ଯଦି ଦେଖିବା, ସୋରରେ 15ରୁ ଅଧିକ ଏବଂ ସବୁଠାରୁ ଅଧିକ ହେଉଛି ଛୋଟ ଛୁଆ ସେଠି ଅଛନ୍ତି ଅନେକ ଜଣ, ଯେଉଁମାନେ ବାଣ ଫୁଟା ବେଳେ ଅଘଟଣର ଶିକାର ହୋଇଛନ୍ତି ଏବଂ ଜଣଙ୍କର ହାତ ପାପୁଲି ସମ୍ପୂର୍ଣ୍ଣ ରୂପେ ଉଡ଼ି ଯାଇଛି। ଦୁଇ ଜଣ ଆହତ ସିରିୟସ୍ ହେଇଛନ୍ତି, ତାଙ୍କୁ ବାଲେଶ୍ୱରକୁ ସ୍ଥାନାନ୍ତର କରାଯାଇଛି। ପାରାଦୀପରେ ମଧ୍ୟ ସମାନ ଅବସ୍ଥା, ଷଣ୍ଢକୁଦ ବସ୍ତି ଯେଉଁ ରହିଛି ସେଠି ମଧ୍ୟ ଛୁଆର ପାପୁଲି ଉଡ଼ି ଯାଇଛି। ତ ଏଭଳି ଅନେକ ଗୁଡ଼ିଏ ଖବର ଆସୁଛି ବାରମ୍ବାର, ସରକାରଙ୍କ ତରଫରୁ ହେଉ, ପୋଲିସ ତରଫରୁ ହେଉ, ଅଗ୍ନିଶମ ବିଭାଗ ତରଫରୁ ହେଉ, ଦୀପାବଳି ବେଳେ ଚେତାବନୀ ଦିଆଯାଉଛି ଯେ ଯେତେବେଳେ ବି ବାଣ ଫୁଟାଉଛନ୍ତି ପିଲାମାନେ, ବିଶେଷ କରି ଛୋଟ ଛୁଆମାନେ, ସତର୍କତାର ସହ ବାଣ ଫୁଟାଇବା ପାଇଁ ଆଡ଼ଭାଇଜରୀ ମଧ୍ୟ ଜାରି କରାଯାଉଛି, କିନ୍ତୁ ତାକୁ କେହି ମାନୁନାହାନ୍ତି। ବିପଦ ସଂକୁଳ ଭାବରେ ବଡ଼ ବଡ଼ ବମ୍ କଥା କହିବା ବା ବାଣ କଥା କହିବା, ତାକୁ ସେମାନେ ଫୁଟାଉଛନ୍ତି, ବ୍ୟବହାର କରୁଛନ୍ତି, କୌଣସି ପ୍ରକାର ସୁରକ୍ଷା ନିଜକୁ ଦେଉନାହାନ୍ତି କି ସୁରକ୍ଷିତ ସ୍ଥାନରେ ମଧ୍ୟ ଫୁଟାଉନାହାନ୍ତି। ପିପିଲି କଥା ଯଦି ଆମେ କହିବା, ଦୁଇ ଜଣ ମୃତ୍ୟୁ ହୋଇଥିବା ଖବର ମଧ୍ୟ ଆସୁଛି, କିନ୍ତୁ ମୃତକଙ୍କ ପରିଚୟ ମିଳିପାରିନି କି ସେମାନେ କେଉଁ ନିର୍ଦ୍ଦିଷ୍ଟ କାରଣରୁ ମୃତ୍ୟୁବରଣ କରିଛନ୍ତି ତାହା ମଧ୍ୟ ଏପର୍ଯ୍ୟନ୍ତ ଜଣାପଡ଼ୁନାହିଁ। ଯଦି ବା କୁହାଯାଉଛି, ସ୍ଥାନୀୟ ଲୋକ କହୁଛନ୍ତି ଯେ ବାଣ ଫୁଟା କାରଣରୁ ହିଁ ଅଘଟଣ ଘଟିଛି, କିନ୍ତୁ ଏପର୍ଯ୍ୟନ୍ତ ସ୍ପଷ୍ଟତା ଆସିନି ଯେ ଦୁଇ ଜଣଙ୍କର ମୃତ୍ୟୁ କେଉଁ କାରଣରୁ ହେଇଛି, ବାଣ ଫୁଟା ପାଇଁ ହେଇଛି କିମ୍ବା ଅଲଗା କୌଣସି କାରଣ ପାଇଁ ହେଇଛି। ଗତକାଲି ଭୁବନେଶ୍ୱରରେ ମଧ୍ୟ ଜଣେ ଯୁବତୀ, ତାଙ୍କର ମଧ୍ୟ ମୃତ୍ୟୁ ହୋଇଥିବା ସୂଚନା ଆସୁଛି, କିନ୍ତୁ ତାଙ୍କର ଦୁର୍ଘଟଣା ପାଇଁ ହେଇଛି କି କେଉଁଥିପାଇଁ ମୃତ୍ୟୁ ହୋଇଛି ତାହା ମଧ୍ୟ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ତେଣୁ ଅନେକ ଖବର ରାଜ୍ୟ ସାରା ଏଭଳି ଆସୁଛି, ଯେଉଁଥିରେ କି ଅସାବଧାନତା କାରଣରୁ ହାତରେ ନିଆଁ ଲାଗିଛି, ହାତରେ ବାଣ ଫୁଟି ଯାଇଛି।
ଉଦ୍ବେଗଜନକ ବା ଚିନ୍ତାଜନକ କଥା ହେଉଛି ସୌମ୍ୟଜିତ ଯେ ଅଧିକ ନାବାଳକ ଶ୍ରେଣୀର ଆହତଙ୍କୁ ଦେଖିବାକୁ ମିଳୁଛି।
ନିଶ୍ଚିତ ରୂପେ ସୋର କଥା ଯେଉଁ ମୁଁ କହିଲି, ସୋରରୁ 15ରୁ ଅଧିକା ଆହତ ହୋଇଛନ୍ତି, କିନ୍ତୁ ତା ଭିତରେ ଅଧିକା ଅଛନ୍ତି ନାବାଳକ। କେବଳ ସୋର ନୁହଁ, ବିଭିନ୍ନ ସ୍ଥାନରେ ଯେଉଁମାନେ ବାଣ ଫୁଟାରେ ଅଘଟଣ ଘଟିଛି, ସବୁଠାରୁ ଅଧିକା ନାବାଳକମାନେ ହିଁ ଅଛନ୍ତି, ଛୋଟ ଛୋଟ ପିଲାମାନେ ବି ଅଛନ୍ତି। କାରଣ ସେମାନେ ଯେତେବେଳେ ବାଣ ଫୁଟାଉଛନ୍ତି ସତର୍କତା ଅବଲମ୍ବନ କରୁନାହାନ୍ତି, ସୁରକ୍ଷାକୁ ଦୃଷ୍ଟି ଦେଉନାହାନ୍ତି ଏବଂ ତାଙ୍କ ବାପା ମା ବା ସାଙ୍ଗରେ ଯିଏ ରହୁଛନ୍ତି ସେମାନେ ମଧ୍ୟ ତାଙ୍କୁ ସତର୍କ କରାଉନାହାନ୍ତି, ଯେଉଁ କାରଣରୁ କି ଅସାବଧାନତା ପାଇଁ ତାଙ୍କର ହାତରେ ହିଁ ବାଣ ଫୁଟି ଯାଉଛି। ସେମାନେ ସୁରକ୍ଷା ନିଜକୁ ଦେଉନାହାନ୍ତି ବା ଜାଣିପାରୁନାହାନ୍ତି ବାଣକୁ କେମିତି ଫୁଟେଇବେ, କେତେ ଦୂରତାରେ ରହିବେ, କେଉଁଭଳି ଭାବରେ ନିଆଁ ଲଗେଇବେ, କେତେ ସେଫ୍ ଡିଷ୍ଟାନ୍ସରେ ନିଜକୁ ରଖିକି ହିଁ ବାଣକୁ ଫୁଟେଇବେ। ତେଣୁ ଏଇଭଳି ଅସାବଧାନତା, ଛୋଟ ଛୋଟ ଅସାବଧାନତା କାରଣରୁ ହିଁ ଏଭଳି ବଡ଼ ବଡ଼ ଅଘଟଣ ଘଟୁଛି, ଯାହାଫଳରେ କି ପ୍ରତ୍ୟେକ ବର୍ଷ ଦୀପାବଳିରେ ଏଇଭଳି ଖବର ସାମ୍ନାକୁ ଆସେ ଯେ ଅସାବଧାନତା କାରଣରୁ ବାଣ ଫୁଟିଛି ଏବଂ ପରବର୍ତ୍ତୀ ସମୟରେ ସେଥିରେ ଆହତ ହୋଇଛନ୍ତି ଏବଂ ସେଥିରେ ସବୁଠାରୁ ଅଧିକା କ୍ଷତିଗ୍ରସ୍ତ ହେଉଛନ୍ତି ବା ଆହତ ହେଉଛନ୍ତି ଛୋଟ ଛୁଆମାନେ, କାରଣ ସେମାନେ ସୁରକ୍ଷାକୁ ଗୁରୁତ୍ୱ ଦେଉନାହାନ୍ତି, ସେମାନେ ସେଫ୍ ଡିଷ୍ଟାନ୍ସରେ ରହୁନାହାନ୍ତି ଏବଂ ବିପଦ ସଂକୁଳ ଭାବରେ ସେମାନେ ବଡ଼ ବଡ଼ ବାଣକୁ ଲଗାଉଛନ୍ତି। ଏବଂ ଅନେକ ଗୁଡ଼ିଏ ବାଣ ଯେଉଁଗୁଡ଼ିକ ରହିଛି, ସବୁ ବାଣ ତ ସମୟ ନେଇ ଫୁଟେ ନାହିଁ, ଅନେକ ବାଣ ଶୀଘ୍ର ଶୀଘ୍ର ମଧ୍ୟ ଫୁଟି ଯାଇଥାଏ ଏବଂ ଯେଉଁଗୁଡ଼ିକ ଡିଫେକ୍ଟିଭ ବାଣ ରହିଥିବ, ଯେଉଁଗୁଡ଼ିକ ଖରାପ ବାଣ ରହିଥାଏ, ସେଗୁଡ଼ିକରେ ନିଆଁ ଶୀଘ୍ର ଧରିଯାଏ। ତେଣୁ ପିଲାମାନଙ୍କୁ ଦୌଡ଼ିବାକୁ ମଧ୍ୟ ସମୟ ମିଳେ ନାହିଁ ବା ସେ ସ୍ଥାନ ଛାଡ଼ି ଯିବାକୁ ମଧ୍ୟ ସମୟ ମିଳେ ନାହିଁ। ସେମାନେ ସାଧାରଣ ବାଣ ଭାବି ସେଥିରେ ନିଆଁ ଲଗେଇଥାନ୍ତି ଏବଂ ନିଆଁ ଲଗେଇବା ମାତ୍ରେ ହିଁ ସେ ବାଣଟି ଫୁଟି ଯାଇଥାଏ, ଯାହାଫଳରେ କି ତାଙ୍କ ହାତ ମଧ୍ୟ ବାଣ ପାଖରେ ଥାଏ, ତାଙ୍କ ଶରୀର ମଧ୍ୟ ବାଣ ପାଖରେ ଥାଏ ଏବଂ ବାଣର ବିସ୍ଫୋରଣ କାରଣରୁ ସିଧାସଳଖ ଭାବରେ ସେମାନେ ଆହତ ହୋଇଥାନ୍ତି। ତେଣୁ ଯେଉଁ ଛୋଟ ଛୋଟ ଛୁଆମାନେ ଯେଉଁମାନେ ରହୁଛନ୍ତି, ସେମାନଙ୍କୁ ସତର୍କତା ଅବଲମ୍ବନ
କରିବା ଆବଶ୍ୟକ। ଏବଂ ବଡ଼ କଥା ହେଉଛି ଯେ ତାଙ୍କ ପରିବାର ଲୋକ ବିଶେଷ କରି ଏ ଦିଗରେ ସେମାନଙ୍କୁ ସଚେତନ କରିବା ଦରକାର ଏବଂ ତାଙ୍କୁ ଆକଟ ମଧ୍ୟ କରିବା ଦରକାର। ଧନ୍ୟବାଦ ସୌମ୍ୟଜିତ ଆଲୋଚନା ପାଇଁ।